ଡରଉନି ତମେ ସତରେ ଏମିତି ମୋ ସହିତ କେମିତି କଲ? तो नहीं छोड़ सकते ना, ये तो नहीं हो सकती।
नहीं, इसमें मेरा 2-2 लाख रुपए लगे हुए हैं, वो क्या आप कर दोगे कवर?
2 लाख रुपए लगे हैं?
हाँ, तो आप कर दोगे कवर? मैं छोड़ दूंगा, इसको बंद कर दूंगा।
कौन?
अरे, रोमांस କରିବା, କିସ୍ କରିବା ଆଉ।
ନାଇଁ ନାଇଁ ଭାଇ, ଗୁଡ୍ ନାଇଟ୍।
ଭଲ ପାଇବ।
ଭାଇ।
ଭଲ ପାଇବ।
ଭାଇ ଲୋ। ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଅର୍ପିତା। ସୋ ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ଭିଡ଼ିଓ। ସୋ ଆଜିର ଭିଡ଼ିଓରେ ହସ ଦେଖିକି ଜାଣିପାରୁଥିବେ କ'ଣ ଅଛି। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ କରିବା ପାଇଁ ଯାଉଛି। ସାୟଦ ଏମିତି ମାନେ ଭିଡ଼ିଓ କେହି କରିନାହାନ୍ତି, ମାନେ ମୁଁ ଭାବୁଛି ପ୍ରାଙ୍କ କଲ୍ ମାନେ କରିନାହାନ୍ତି, ମାନେ ଏମିତି ଭିଡ଼ିଓଟା କେହି କରିନାହାନ୍ତି। ପ୍ରାଙ୍କ କଲ୍ ତ ସମସ୍ତେ କରୁଛନ୍ତି, ମାନେ ଯାହାକୁ ଜାଣିଥିବେ ତାଙ୍କ ନମ୍ବର ଆଣିକି ତାଙ୍କୁ ସମସ୍ତଙ୍କୁ ପ୍ରାଙ୍କ କରୁଥିବେ। ବଟ୍ ମୁଁ ଆଜି ଏମିତି ପ୍ରାଙ୍କ କରିବା ପାଇଁ ଯାଉଛି, ମାନେ ଯେଉଁ ନମ୍ବରରେ ମୁଁ ଜାଣିନି କି ସେ ବି ମୋତେ ଜାଣିନାହାନ୍ତି, ବଟ୍ ମାନେ କଲ୍ କରିକି ପ୍ରାଙ୍କ କରିବି, ମାନେ ରଙ୍ଗ ନମ୍ବର ପ୍ରାଙ୍କ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ସାଥ ଦେବା ପାଇଁ ମୋ ଭାଉଜ ବସି ଦେଇଛନ୍ତି ପାଖରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ରଙ୍ଗ ନମ୍ବର, ମୋତେ ଫାଷ୍ଟ କୁହନ୍ତୁ, ଏମିତି କେତେ ଜଣ କରିଛନ୍ତି ଲାଇଫ୍ରେ? ମାନେ ରଙ୍ଗ ଏବେ ତ କରିନଥିବେ, ବଟ୍ କଲେଜ ସ୍କୁଲ ଟାଇମ୍ରେ କରିଥିବେ ରଙ୍ଗ ନମ୍ବର କଲ୍ ଡିଷ୍ଟର୍ବ କରିବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଗୋଟେ ଡାଏଲ୍ କରିବା। କେଉଁ ନମ୍ବରଟା ଫାଷ୍ଟ ଦେବା? ଫାଷ୍ଟ ଏୟାରଟେଲ୍ ନମ୍ବରରୁ ଟ୍ରାଏ କରିବା। ଏୟାରଟେଲ୍ ନମ୍ବର ଫାଷ୍ଟ କ'ଣ ଅଛି? 8658। ତାପରେ କ'ଣ ରହିଲା? 244590। କେତେ ନମ୍ବର ହେଲା? 1 2 3 4 5 6 7 8 9 10। ଟ୍ରାଏ।
The person you have called is speaking to someone else. You can wait or call again later.
ପ୍ରଥମରୁ ୱେଟିଂ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ। आपने जिस
ମାନେ କେତେ ବିଜି ଦେଖ, ମାନେ ପ୍ରଥମ କଲ୍ରୁ ୱେଟିଂ, ମାନେ ଦେଖୁଥିବେ କେତେ ଲୋକ ଅଛନ୍ତି। ଆଉ ଗୋଟେ ନମ୍ବର ଟ୍ରାଏ କରିବା। ନାଇଁ ନାଇଁ, କାହା ନମ୍ବର ଏମିତି କହିବା କଥା ନୁହେଁ, ସରି। ମୁଁ ଟ୍ରାଏ କରି କରିକା ଯାଉଛି। ହେ ହ୍ୟାଲୋ ଫ୍ରେଣ୍ଡସ୍, ଖାଲି IPL ଦେଖନ୍ତୁ ଆଉ ଲୋଟସ୍ 365ରେ ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତନ୍ତୁ। ଯେମିତିକି କେଉଁ ଟିମ୍ ୱିନର୍ ହେଉଛି, କେଉଁ ଟିମ୍ ଟସ୍ ଜିତୁଛି। ଯଦି ଆପଣମାନେ ଏବେ ରେଜିଷ୍ଟର କରୁଛନ୍ତି, ତାହେଲେ 365 ଟଙ୍କାର ବୋନସ୍ ପାଇପାରିବେ। ଆପଣମାନେ ଗୋଟେ କଥା ଜାଣିଛନ୍ତି? ୟାକୁ 10 ମିଲିୟନରୁ ଅଧିକ ୟୁଜର ୟୁଜ୍ କରୁଛନ୍ତି। ଆଉ ଏଥିରେ ସବୁଠାରୁ ଭଲ କଥା ହେଲା, ଏଥିରେ 1 to 1 24 hour customer service ଦେଉଛି। ଏଥିରେ କେବଳ କ୍ରିକେଟ୍ ନୁହେଁ, ଏଥିରେ 200ରୁ ଅଧିକ ଏମିତି ଗେମ୍ ଅଛି କି ଯେଉଁଥିରେ ଆପଣମାନେ ଏମିତି ନିଜ ନିଜ ଓପିନିଅନ୍ ରଖି ଢେର ସାରା ପ୍ରାଇଜ୍ ଜିତିପାରିବେ। ଆଉ ଗୋଟେ କଥା ଜାଣିଛନ୍ତି? ଏଥିରେ ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, ଯେମିତିକି ଆମର ସୁନୀଲ ସେଠୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବହୁତ ହି ବଡ଼ ବଡ଼ ସେଲିବ୍ରିଟି ମାନେ ଏଥିରେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ଲୋଟସ୍ 365ରେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ମୋ କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି ଯାଇକି ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଢେର ସାରା ପ୍ରାଇଜ୍ ଜିତନ୍ତୁ। ୱିନର ହୁଅନ୍ତୁ, ପ୍ରାଇଜ୍ ଜିତନ୍ତୁ। 10 ଟ୍ରାଏ। ଆଉ ଗୋଟେ ନମ୍ବର ଏଟା ଲାଗିବନି ନା କ'ଣ? ହ୍ୟାଲୋ।
ହ୍ୟାଲୋ।
ପିଙ୍କି?
କୋଉଠି?
ଏଇଟା କୋଉଠି ଲାଗିଛି?
ଏଟା ଯାଜପୁର ଲାଗିଛି।
ଯାଜପୁର ଲାଗିଛି। ପିଙ୍କି ଘରେ ନାହିଁ କି?
କୋଉଠି ଲଗେଇଛ? ଏଠି ତ କାଇଁ ପିଙ୍କି ଫିଙ୍କି କିଏ?
ମୁଁ ଯାଜପୁର ହିଁ ଲଗେଇଥିଲି ପିଙ୍କି ପାଖକୁ।
ଏଠି ପିଙ୍କି ଫିଙ୍କି କେହି ନାହାନ୍ତି।
ଓହୋ, ଆପଣ କିଏ କହୁଛନ୍ତି କି?
ତମେ କୋଉଠୁ କହୁଛ?
ମୁଁ ଖୋର୍ଦ୍ଧାରୁ କହୁଥିଲି।
କୋଉଠି?
ଖୋର୍ଦ୍ଧାରୁ କହୁଥିଲି।
ନା, ଏଠି ତ ଏଇଟା ଯାଜପୁର ତ।
ହଁ ହଁ, ମୁଁ ମୋ ସାଙ୍ଗ ପାଖକୁ ଲଗାଉଥିଲି ତ, ପିଙ୍କି ପାଖକୁ, ତାଙ୍କର ବି ଯାଜପୁର।
ଆଚ୍ଛା, ଆଉ କୋଉଠି ହେଇଥିବ? ଏଇଟା ଯାଜପୁର ସିଏ ଯାଉଛି, ସେ ଅକରପଡ଼ା।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି ମାଉସୀ, ନମସ୍କାର।
ହଁ ହଁ, ସେ ତାଙ୍କ ସାଙ୍ଗ ପାଖକୁ। ଓହୋ, ଯାଜପୁର ତମର କୋଉ ଜାଗା କରିଥିଲେ ତମ ସାଙ୍ଗ କରିଥିଲେ?
ମୁଁ ଯାଜପୁର ଟାଉନ୍ କରିଥିଲି।
ସେ ଟାଉନରେ ତମ ଗାଁ ନାଁଟା
ନାଇଁ, ଗାଁ ନାଁ ମୁଁ ଜାଣିନି, ଆମେ ଗାଁ ନାଁ ମୁଁ ଜାଣିନି। ମୁଁ ସାଙ୍ଗ ହେଇକି ଆମେ ଭୁବନେଶ୍ୱରରେ ରହୁଥିଲୁ ତ, ସେ ତା ନମ୍ବରଟା କଲ୍ ଲଗେଇଥିଲି। ତାର ମୋ ଫୋନ୍ଟା ଚେଞ୍ଜ ହେଇଯାଇଛି ତ, ମୁଁ ନୂଆ ସିମ୍ ଆଣିଲି, ସେଥିପାଇଁ କଲ୍ କରିଥିଲି।
ଆଉ କୋଉଠି ହେଇଥିବ, ଆଉ ଆଗେ ଏଠି ଲଗେଇକିନା ପଚାର, ତାପରେ କଲ୍ କରିବେ।
ଆଜ୍ଞା, ଠିକ୍ ଅଛି, ରଖୁଛି ଆଣ୍ଟି।
ହଁ ହଁ।
ଭଲ ଲୋକଟେ, ଭଲ ଲୋକଟେ। ଆଉ ଗୋଟେ ଟ୍ରାଏ କରେ। ଝିଅ ଉଠଉନି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କିଏ କହୁଛନ୍ତି?
ତମେ କିଏ କି?
ମୁଁ ଲଗେଇଥିଲି ପିଙ୍କି ପାଖକୁ।
ଆପଣ କିଏ କହୁଛନ୍ତି?
ଆକାଶ କହୁଥିଲି।
ଆକାଶ କହୁଥିଲେ। କୋଉଠି କୋଉଠୁ କହୁଛନ୍ତି?
ରାଉରକେଲା।
ରାଉରକେଲାରୁ? ହଁ, ମୁଁ ପିଙ୍କି ପାଖକୁ ଲଗେଇଥିଲି।
କୋଉଠିକାର କି?
ହୁଁ?
କୋଉଠିକାର ପିଙ୍କି?
ଭଦ୍ରକ।
ମଜାକ ଉଡ଼ାଇଲେ କି?
କ'ଣ? ହ୍ୟାଲୋ।
ତମେ ଜାଣି ଶୁଣିକି ହିଁ ଫୋନ କରୁଛ, ହେଲା ନା?
ମୁଁ ଜାଣି ଶୁଣିକି ଫୋନ୍ କରିଛି?
ନମସ୍କାର ଦିବାତି।
ଜାଣି ଶୁଣିକି କଲ୍ କରୁଛି ମାନେ?
ତମକୁ କିଏ ଫୋନ କରେଇଛି କହିଲ?
ମତେ କାହିଁ କିଏ ଫୋନ୍ କରେଇବ?
କରେଇଛି, ସିଏ ହସୁଛି, କିଏ ପାଖରେ ଅଛି।
ନାହିଁ ତ।
ହୁଁ, ନାହିଁ ତ।
ବିଲକୁଲ ନାହିଁ, ମତେ କିଏ କରେଇନାହାନ୍ତି। ମୁଁ ପିଙ୍କି ପାଖକୁ କରିଥିଲି। ଆପଣଙ୍କ ନାଁଟା କ'ଣ? ଆକାଶ। ଆକାଶ, ଆଚ୍ଛା, ଆକାଶ, ହଁ ଆକାଶ। ମତେ ଏଇନା ଦେଖାଯାଉନାହାନ୍ତି, ରାତି ହେଇଗଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କ'ଣ କରନ୍ତି?
ଆରେ, ଯାହାକୁ ଫୋନ କରିଥିଲେ ତାକୁ ହିଁ କର ନା।
ନାଇଁ, କହୁନାହାନ୍ତି।
ନା, ମୁଁ କିଛି ନାହିଁ।
ବିଜି ଅଛନ୍ତି କି? କଥା ହେଇପାରିବେନି?
କଥା ହେଇପାରିବି, କାହିଁ ହେଇପାରିବି?
ଓକେ, ଠିକ ଅଛି, କୁହନ୍ତୁ, ଆପଣ କ'ଣ କରନ୍ତି?
ମୁଁ ବୁଲୁଥାଏ।
ଏବେ ବି ବୁଲୁଛନ୍ତି?
ହଁ।
ଆପଣ କ'ଣ ଫ୍ୟାନ୍?
ହୁଁ।
ହଁ।
କିଛି ନାହିଁ, କିଛି ନାହିଁ।
ଆଉ ତାହେଲେ ଆପଣ ବୁଲୁଛନ୍ତି କହିଲେ, ଫ୍ୟାନ୍ ତ ଦିନ ରାତି ବୁଲେ ନା, ମୁଁ ଭାବିଲି ଫ୍ୟାନ୍ ବୋଲି। ହ୍ୟାଲୋ।
ହଁ, କୁହ।
ହଁ, ଆପଣ କ'ଣ କରୁଛନ୍ତି?
ଆରେ, ଏଇ ତ ବୁଲୁଛି ଏବେ।
କୋଉଠି ବୁଲୁଛନ୍ତି?
କୋଉଠି?
ହଁ।
ଗୁଜୁରାଟରେ।
ଗୁଜୁରାଟରେ ଅଛ?
ହୁଁ।
ଓହୋ, लड़की हो ना लड़की, अक्लमंद होनी चाहिए।
ଗୁଜୁରାଟ ତ ଗୁଜୁରାଟ ତ ଠିକ ଅଛି।
ଆଚ୍ଛା, ଆପଣ ରିଲ୍ସ ଦେଖନ୍ତି? ରିଲ୍ସ ଦେଖନ୍ତି?
ହଁ।
କ'ଣ କହୁଛନ୍ତି କ୍ଲିୟର କରିକି କହୁନାହାନ୍ତି।
ଆରେ, ମୁଁ କହିଲି କି ବୁଲିବାରେ ଫୁର୍ସତ ମିଳେନି ଯେ ମୁଁ ଭିଡିଓ ବନେଇବି।
ମା, ତୁମେ ଏତେ ବୁଲେ, ତମ ହାତ ଗୋଡ଼ କିଛି ହୁଏନି?
ନା, କିଛି।
ହେ, ମୁଁ ପାଖରେ ଥିଲେ ତେଲ ଫେଲ ମାଲିସ କରିଦେଇଥାନ୍ତି ସତ। ଆରେ, ମୁଁ ଭଲ ମସାଜ କରେ।
ହୁଁ। ହଉ, କୋଉଦିନ ଡାକିବା।
ହଁ, ତମେ ଏତେ ଦୂର ହେଇଗଲ, ଭଲ ଲାଗୁନି। ପାଖାପାଖି ସିନା ହେଇଥାନ୍ତା। ତମେ ଯାଇକି ରାଉରକେଲା ଅଛ। ଏ ରାଉରକେଲା ମତେ ଟିକେ ବୁଲେଇକି ନଉନ, ବୁଲେଇ ନଉନ।
ସତରେ ସତରେ କୁହ, ତମକୁ କିଏ ଫୋନ କରିବାକୁ କହିଛି?
ମତେ କିଏ ଫୋନ କରିବା ପାଇଁ କହିନାହାନ୍ତି, ମୋର ଇଚ୍ଛା ହେଲା ମୁଁ କରିଲି। ମୁଁ ପିଙ୍କି ପାଖକୁ କରିଥିଲି, ପିଙ୍କି ପାଖକୁ ଲାଗିଲାନି, ଆକାଶ ପାଖକୁ ତ ଲାଗିଲା, ସେଥିରେ କ'ଣ ଅଛି? ଠିକ ସିଆଡ଼େ ଆକାଶ ଯୋଉ ବିକାଶ ହଉଛି, ଆମ ଲାଇନ୍ ଅଛି ପରା ମୁଁ।
ଆରେ, ତାକୁ ଟିକେ ଡାକୁଥିଲି ତ, ତା କାମ ଅଛି ନା ଏବେ।
ହଁ, ଆଚ୍ଛା, ଆଉ ମୋ ସାଙ୍ଗେ କଥା ହଉନ ଇଆଡ଼େ।
ହଁ ତ, କଥା ହଉଛି, କୁହ କୁହ।
ମୁଁ ତ ପଚାରୁଛି, ତମେ କହୁନ, ରିଲ୍ସ ଦେଖ କି ନାହିଁ?
ଦେଖେ ଦେଖେ।
ଆଚ୍ଛା, ମତେ ନ ଜାଣିକି ତମେ କେମିତି କଥା ହଉଛ?
ତମେ କଥା ହଉଛ, ସେଥିପାଇଁ କଥା ହଉଛି।
ଆଚ୍ଛା, ମୋ କଥା ଭଲ ଲାଗିଲା?
ଭଲ ଲାଗିଲା ନା।
ଭଲ ଲାଗିଲା?
ହଁ।
ତାହେଲେ I love you କହୁନ।
ନାଇଁ ରେ।
କାହିଁକି, ଗାର୍ଲଫ୍ରେଣ୍ଡ ଅଛନ୍ତି କି?
ଅଛି।
ଓ, ଏ ମା।
ମୁଁ ବାହା ହେଇଛି।
କ'ଣ?
ବାହା ହେଇଛି।
ବାହା ମାନେ?
କିଛି ନାହିଁ, କିଛି ନାହିଁ।
ତମେ ବାହା ହେଇସାରିଲଣି?
ଆରେ, ହେଇ ନାଇଁ, ହେବି।
ଓହୋ, ହବ। ଆଚ୍ଛା, ଦିଦିଙ୍କୁ ମୋର ନମସ୍କାର ଜଣେଇଦବ। ଅର୍ପିତାକୁ ଜାଣିଛ ନା ଜାଣିନ? ସିରିୟସଲି ପଚାରୁଛି।
ନା।
ଜାଣିନ?
ନା।
ହଁ, ଠିକ୍ ଅଛି, ଗୋଟେ କାମ କରିବ, ଏବେ ଯଦି ଇନଷ୍ଟାଗ୍ରାମ ଆଇଡି ଯିବ, ଓପନ୍ କରିବ, ଡେଭିଲ୍ କୁଇନ୍ ଅର୍ପିତା 1 ମାରିଦେବ, ଆସିଯିବ ମୋ ଆଇଡ଼ିଟା, ଦେଖିନେବ, ସିଏ ହେଉଛି ମୁଁ। ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନେମ୍ ହେଉଛି ଡେଭିଲ୍ ଅର୍ପିତା। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାରିଦେବ, ଆସିଯିବ। ତ କାଲି ସକାଳେ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି, ଆପଣ ଦେଖିନେବେ, ହେଲା। ମୁଁ ଗୋଟେ ପ୍ରାଙ୍କ କଲ୍ କରୁଥିଲି। ଖରାପ ଲାଗିଲା କି ଭାଇ?
ନା।
ଭାଇ ସରି, ଆକ୍ଚୁଆଲି ମୁଁ ସତରେ ଗୋଟେ ପ୍ରାଙ୍କ କଲ୍ କରୁଥିଲି, ମାନେ ଅଲଗା ନମ୍ବର ସବୁ ମାରିକି, ତ ଏଇ ଆପଣଙ୍କ ପାଖକୁ ଯାଇକି ଲାଗିଗଲା। ବହୁତ ହି ଭଲ ଲାଗିଲା କଥା ହେଇକି, ବହୁତ ହି ବଢ଼ିଆ। ଆପଣଙ୍କ ବ୍ୟବହାର ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you so much ଏତେ ଟାଇମ୍ ଦେଇଥିବାରୁ ମୋତେ। ଓକେ ଭାଇ, ରଖୁଛି, thank you. ଦେଖିବା କ'ଣ ଅଛି।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ରାଜା।
ଏଁ?
ରାଜା।
କେନ୍ ଲଗେଇଥିଲ?
ରାଜା କହୁଛ ତ?
ତମେ କେନ୍ ଲଗେଇଥିଲ ଯେ?
ଇ ମା, ଏଇଟା କି ଭାଷା? ଆରେ, ରାଜା କହୁଛ କି ନାଇଁ କୁହ।
ନାଇଁ ନାଇଁ, ନାଇଁ ଲାଗବାର ସେମାନଙ୍କୁ।
ଆଚ୍ଛା, ମୁଁ ତମ ଭାଷା ବୁଝିପାରୁନି ଭାଇ, ସରି, ରଖୁଛି। ହ୍ୟାଲୋ। ହ୍ୟାଲୋ, କ'ଣ କରୁଛ?
ଶୋଇଛି।
କ'ଣ?
ଶୋଇଛି।
ଶୋଇଛ?
ଆରେ, ଏଟା କା ନମ୍ବର?
ହୁଁ?
ଏଟା କା ନମ୍ବର?
ଏଇଟା ମୋ ନମ୍ବର ପରା।
ତମ ନମ୍ବର?
ହଁ।
କାଇଁ ତମ ନାଁ ତ ଶୋ ହେଲାନି।
ନା ଶୋ ହେଲାନି? ଆଉ କ'ଣ ନା ଶୋ ହବ? ମାନେ କ'ଣ କହିବି ତମକୁ, ଛାଡ଼।
ସରି।
କ'ଣ ସରି?
ସରି।
ଆଚ୍ଛା, କ'ଣ କରୁଛ? ମା, ଇଏ କଣ ଏମିତି କଥା? କ'ଣ?
ଶୋଇକି ଫୋନ ଚଲାଉଛି।
ଶୋଇକି ଫୋନ୍ ଚଲାଉଛ? ଖାଇସାରିଲଣି?
ହଁ। ତମେ?
ନା, ମୁଁ ଖାଇନି, ଏଠି ବସିଛି। ତମକୁ କଲ୍ କରିଥିଲି, ମାନେ କଲ୍ କରିବା ପାଇଁ ଆସିଛି ଛାତ ଉପରକୁ।
ତମେ ବା ଆଗରୁ ଦାଦା ଡାକୁଛନ୍ତି।
କ'ଣ?
ଦାଦା ଡାକୁଛନ୍ତି କହିଲ ବା ଏବେ।
ମାନେ ତମେ ଆଉ କାହା ସହିତ କଥା ହଉଥିଲ ନା ଏବେ?
ଆରେ ନାଇଁ ତ।
ହଁ ତ, କାହା ସହିତ କଥା ହଉଥିଲ?
ଆରେ, ମଜା କରନା।
ମଜା କ'ଣ? କାହା ସହିତ କଥା ହଉଥିଲ, କାହା ସହିତ?
ଆରେ, ଅବଭିୟସଲି ତମ ସହ ହିଁ କଥା ହଉଥିଲି।
ମୋ ସହ କଥା ହଉଥିଲ? ମୁଁ ବା ଏବେ କଲ୍ କରିଲି, ତମେ କହୁଛ ଦାଦା ଡାକିଲେ।
ହ୍ୱାଟ୍ସଆପରେ।
କ'ଣ?
ଆରେ, ହ୍ୱାଟ୍ସଆପରେ।
କ'ଣ ହ୍ୱାଟ୍ସଆପରେ? ଦାଦା, ତମେ କାହା ସହିତ କଥା ହଉଥିଲ ମତେ ଆଗ କୁହ ଫାଇନାଲ।
ଆରେ, ତମ ସହିତ କଥା ହଉଥିଲି।
ମୋ ସହ କଥା ହଉଥିଲ?
ହଁ।
ମିଛ କହୁଛ ପୁଣି ମତେ।
ଆରେ, ମିଛ ତମକୁ କଣ ପାଇଁ କହିବି?
ଆଉ ତାହେଲେ ଏବେ କହିଲ ଦାଦା ଡାକୁଥିଲେ, ତମେ ଏବେ କାହା ସହିତ କଥା ହଉଥିଲ ମତେ ସତ କୁହ।
ନାଇଁ।
ମା, ଦୁନିଆରେ କି କି ପିଲା ଅଛନ୍ତି।
ତମେ କେତେବେଳେ ଖାଇବ?
ମତେ ଫାଷ୍ଟ କୁହ, ତମେ କାହା ସହିତ କଥା ହଉଥିଲ?
ଆରେ ମଜା କରନି।
ମଜା କାହିଁ କରିବି? କାହା ସହିତ କଥା ହଉଥିଲ ମତେ କୁହ।
ଆରେ, ତମ ସହିତ କଥା ହଉଥିଲି ନା।
ମୋ ସହିତ? ମୁଁ ତ ଏବେ କଲ୍ କଲି, ତମେ ମୋ ସହିତ କଥା ହେଲ କେତେବେଳେ? ହଁ।
ଆରେ, କଣ କହୁଛ କିଛି ବୁଝିପାରୁନି।
ମୋ କରେଣ୍ଟ ପଳେଇଲା।
ହ୍ୟାଲୋ।
ହଁ, ବୁଝିପାରୁନ କ'ଣ? ତମେ କାହା ସହିତ କଥା ହଉଥିଲ ମତେ ଏବେ ଫାଷ୍ଟ କୁହ।
ଆରେ, ତମ ସହିତ କଥା ହଉଥିଲି ନା।
ମୋ ସହିତ କଥା ହଉଥିଲ ମାନେ ମୁଁ କିଏ କହିଲ?
ସୋନାଲି।
ହଁ।
ହଁ।
ଏ ବୋ।
ଦେଖ, ପାଣି ପିଆଲା।
କି ଗୋଟେ ମାନେ ଆଉ ଗୋଟେ କୋଉ ନମ୍ବର ଲାଗେ? ଦେଖିଆ, ଏଇ ନମ୍ବରଟା କ'ଣ କହୁଛି?
Incoming call is not available on It will be
ଭିକାରୀଟା। ଦେଖିବା କ'ଣ ଅଛି। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ରାଜା।
ଏଁ?
ରାଜା।
କେନ୍ ଲଗେଇଥିଲ?
ରାଜା କହୁଛ ତ?
ତମେ କେନ୍ ଲଗେଇଥିଲ ଯେ?
ଇ ମା, ଏଇଟା କି ଭାଷା?
ଆରେ ରାଜା କହୁଛ କି ନାଇଁ କୁହ।
ନାଇଁ, ନାଇଁ ଲାଗବା ସେମାନଙ୍କୁ।
ଆଚ୍ଛା, ମୁଁ ତମ ଭାଷା ବୁଝିପାରୁନି ଭାଇ, ସରି, ରଖୁଛି।
ଏଟା ଅଲଗା ଜାଗାକୁ ଲାଗିଛି।
ଆଜ୍ଞା।
ହଁ।
ଇଣ୍ଟରେଷ୍ଟ ଲାଗିବନି ଏମିତି। ଇଏ କି ଭାଷା କହୁଛୁ ମୁଁ ବୁଝିପାରୁନି, ଇଏ କ'ଣ ବା? ଦେଖିଆ ଏଇଥରକ ଲାଗେ।
Incoming call is not available on this number.
ସବୁ କଲ୍ ଗୁଡ଼ା ଲାଗୁଛି ରେ। ଉଠଉନି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
कौन है?
आप कौन हो? कहाँ आप कौन हो?
हेलो।
हाँ, हेलो।
कौन बोल्दैछ हो?
हेलो।
हेलो।
कौन है?
आप कौन हो? ये कहाँ पे लगा है फोन?
ये झारसुगुड़ा, उड़ीसा।
उड़ीसा है, उड़ीसा से। अच्छा, ओके।
कहाँ से आए थे?
जी, रंग नंबर। ବୋଉ, ଏ ମା ପୁଅ ନା ସ୍ୱାମୀ ସ୍ତ୍ରୀ ବସୁଛନ୍ତି, ଫୋନ ଧରେଇ ଦେଲେ ଦରକାର ନାହିଁ। 10, ଆଉ ଗୋଟେ ଟ୍ରାଏ କରିବା। ମା, ସବୁ ଗୁଡ଼ା ଲାଗୁଛି। ଭେରି ଟ୍ୟାଲେଣ୍ଟେଡ ବେଟା, ମौज कर दी। ଉଠଉନି ଭିଆଇପି। ଉଠାନି, ଏତେ ମୋ ପାଖେ ଟାଇମ୍ ନାହିଁ, ମୁଁ ଏତେ ଥର ଆଉ କଲ୍। ଚାଲ, ଆଉ ଗୋଟେ ନମ୍ବର ଲଗା।
ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି
ଦେବା। ପୁଅ ଯା ତଳକୁ ଗଲୁ। ବଢ଼ିଆ ଗୀତଟା। କ'ଣ ରିସିଭ୍ କରୁନୁ ବା? ମୋ ପାଖେ ଏତେ ଟାଇମ୍ ନାହିଁ, ଆଉ ଗୋଟେ କରିବା। ହ୍ୟାଲୋ, ହ୍ୟାଲୋ, କ'ଣ କରୁଛ?
ଶୋଇଛି।
କ'ଣ?
ଶୋଇଛି।
ଶୋଇଛ?
ଆରେ, ଏଟା କା ନମ୍ବର?
ହୁଁ?
ଏଟା କା ନମ୍ବର?
ଏଇଟା ମୋ ନମ୍ବର ପରା।
ତମ ନମ୍ବର?
ହଁ।
କାହିଁ ତମ ନାଁ ସରିଲାନି?
ନା ଶୋ ହେଲାନି। ହଁ, କ'ଣ ନା ଶୋ ହବ? ମାନେ କ'ଣ କହିବି ତମକୁ, ଛାଡ଼।
ସରି।
କ'ଣ ସରି?
ସରି।
ଆଚ୍ଛା, କ'ଣ କରୁଛ? ମା, ଇଏ କଣ ଏମିତି କଥା? କ'ଣ?
ଶୋଇକି ଫୋନ୍ ଚଲାଉଛି।
ଶୋଇକି ଫୋନ୍ ଚଲାଉଛ? ଖାଇସାରିଲଣି?
ହଁ। ତମେ?
ନା, ମୁଁ ଖାଇନି, ଏଠି ବସିଛି। ତମକୁ କଲ୍ କରିଥିଲି, ମାନେ କଲ୍ କରିବା ପାଇଁ ଆସିଛି ଛାତ ଉପରକୁ।
ତମେ ବା ଆଗରୁ ଦାଦା ଡାକୁଛନ୍ତି।
କ'ଣ?
ଦାଦା ଡାକୁଛନ୍ତି କହିଲ ବା।
ମାନେ ତମେ ଆଉ କାହା ସହିତ କଥା ହଉଥିଲ ନା ଏବେ?
ଆରେ ନାଇଁ ତ।
ହଁ ତ, କାହା ସହିତ କଥା ହଉଥିଲ?
ଆରେ ମଜା କର।
ମଜା କ'ଣ? କାହା ସହିତ କଥା ହଉଥିଲ? କାହା ସହିତ?
ଆରେ ଅବଭିୟସଲି ତମ ସାଙ୍ଗେ କଥା ହଉଥିଲି।
ମୋ ସହ କଥା ହଉଥିଲ? ମୁଁ ଏବେ କଲ୍ କରିଲି, ତମେ କହୁଛ ଦାଦା ଡାକିଲେ।
ହ୍ୱାଟ୍ସଆପରେ।
କ'ଣ?
ଆରେ ହ୍ୱାଟ୍ସଆପରେ।
କ'ଣ ହ୍ୱାଟ୍ସଆପରେ? ଦାଦା, ତମେ କାହା ସହିତ କଥା ହଉଥିଲ ମତେ ଆଗ କୁହ ଫାଇନାଲ।
ଆରେ ତମ ସହିତ କଥା ହଉଥିଲି।
ମୋ ସହ କଥା ହଉଥିଲ?
ହଁ।
ମିଛ କହୁଛ ପୁଣି ମତେ।
ଆରେ ମିଛ ତମକୁ କଣ ପାଇଁ କହିବି?
ଆଉ ତାହେଲେ ଏବେ ଗଲେ ଦାଦା ଡାକୁଥିଲେ, ତମେ ଏବେ କାହା ସହିତ କଥା ହଉଥିଲ ମତେ ସତ କୁହ।
ନାଇଁ।
ମା, ଦୁନିଆରେ କି କି ପିଲା ଅଛନ୍ତି।
ତମେ କେତେବେଳେ ଖାଇବ?
ମତେ ଫାଷ୍ଟ କୁହ, ତମେ କାହା ସହିତ କଥା ହଉଥିଲ?
ଆରେ ମଜା କର।
ମଜା କାହିଁ କରିବି? କାହା ସହିତ କଥା ହଉଥିଲ ମତେ କୁହ।
ଆରେ ତମ ସହିତ କଥା ହଉଥିଲି ନା।
ମୋ ସହିତ? ମୁଁ ତ ଏବେ କଲ୍ କଲି, ତମେ ମୋ ସହିତ କଥା ହେଲ କେତେବେଳେ?
କଣ କହୁଛ କିଛି ବୁଝିପାରୁନି।
ମୋ କରେଣ୍ଟ ପଳେଇଲା।
ହ୍ୟାଲୋ।
ହଁ, ବୁଝିପାରୁନ କ'ଣ? ତମେ କାହା ସହିତ କଥା ହଉଥିଲ, ମୋତେ ଏବେ ଫାଷ୍ଟ କୁହ।
ଆରେ, ତମ ସହିତ କଥା ହଉଥିଲି ନା।
ମୋ ସହିତ କଥା ହଉଥିଲେ ମାନେ ମୁଁ କିଏ କହିଲ?
ସୋନାଲି।
ହଁ।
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 ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ତୁମେ କାହା ସହିତ ଏବେ କଥା ହଉଥିଲ, ମୋତେ ଫାଷ୍ଟ କୁହ।
ଆରେ ବାବା, ତମ ସହିତ କଥା ହଉଥିଲି।
ମୁଁ ତ ଏବେ କଲ୍ କଲି ନା, ପୁଣି କହୁଛ ମୋ ସହିତ କଥା ହଉଥିଲ। ମୁଁ ବା ଏବେ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ଆରେ, ଆକ୍ଚୁଆଲି ତମେ କିଏ କହୁଥିଲ? ତମ ନାଁ କହିଲ।
ମାନେ କ'ଣ ଏବେ କହିଲ ସୋନାଲି ବା, ପୁଣି କହୁଛ ନାଁ କହିଲ।
ହଁ, ଏବେ ବା ତମ ସହ ହ୍ୱାଟ୍ସଆପରେ କଥା ହଉଥିଲି ନା।
ଆଚ୍ଛା, ଏବେ ହ୍ୱାଟ୍ସଆପ୍ରେ କଥା ହଉଥିଲ?
ହଁ।
ହଁ, ନାଇଁ, ମୋ ଭୂତ କଥା ହଉଥିଲା ସେତେବେଳେ, ମୁଁ ଏଇନା କଥା ହଉଛି।
ଆରେ, ମଜାକ କର।
ମୁଁ କାଇଁ ମଜା କରିବି? ମୁଁ ସତ ହିଁ କହୁଛି।
ହଁ, ତମେ ଭୂତ ସହ କଥା ହଉଥିଲ?
ହଁ, ମୋ ସହିତ କଥା ହଉଥିଲ, ପୁଣି ମୋତେ ମିଛ କହୁଛ। ତମେ ଏମିତି କରିବ ମୋ ସାଙ୍ଗେ ମୁଁ କେବେ ଭାବିନଥିଲି, ହେଲା।
ଆରେ ବାବା, ତମ ସହିତ କଥା ହଉଥିଲି ନା। ଆସ, ହ୍ୱାଟ୍ସଆପରେ ତମକୁ ସ୍କ୍ରିନସଟ୍ ଏବେ।
ନାଇଁ, ମୋର ସ୍କ୍ରିନସଟ୍ କିଛି ବି ଦରକାର ନାହିଁ, ହେଲା। ତମେ ଏମିତି ମୋ ସହିତ କରିବ ମୁଁ କେବେ ଭାବି ବି ନଥିଲି। ତମେ ଏମିତି କେମିତି କରିପାରିଲ?
ଆରେ।
ମାନେ ମୋ ସହିତ କଥା ହବୁ, ସିଆଡ଼େ ସିଆଡ଼େ ଆଉ କାହା ସହିତ ବି କଥା ହବ। ମାନେ ମୋତେ ଏଠି ଛାଡ଼, କିଛି ଆଉ କିଛି ନାହିଁ, କିଛି କହିବାର ନାହିଁ। ଯାହା କରୁଛ କର।
ହ୍ୟାଲୋ।
ହଁ।
ହ୍ୟାଲୋ, ଆରେ କଣ ପାଇଁ ଏମିତି ରାଗୁଛ?
ମୁଁ ରାଗିଲି କ'ଣ? ଏତେ ବୁଦ୍ଧୁ, ମୁଁ ରାଗିଲି କ'ଣ?
ଆଉ କହୁଛ ଯେ ଆଉ କାହା ସହ କଥା ହଉଥିଲି, ମାନେ ତମ ସହିତ ଏବେ କଥା ହଉଥିଲି।
ବିଲକୁଲ ନାହିଁ। ମୁଁ ତ କହୁଛି ମୁଁ କଥା ହେଇନି, ତମେ କ'ଣ କହୁଛ କଥା ହେଇଥିଲ ବୋଲି?
ଆଉ କଣ ମୁଁ ମିଛ କହୁଛି?
ହଁ, ମିଛ କହୁଛ ତମେ। ତମେ ମିଛୁଆ, ତମେ ସେଲଫିସ୍, ତମେ ଧୋକେବାଜ, ତମେ ସବୁ।
ମୁଁ ଧୋକେବାଜ?
ହଁ, ଧୋକେବାଜ, ତମେ ଧୋକେବାଜ।
ଓ, ତମେ କହୁଛ ଯେହେତୁ ହେଇଥିବି ଆଉ।
ହେଇଥିବ ନୁହଁ, ସତରେ ତମେ ଧୋକେବାଜ, ଧୋକେବାଜ ପ୍ରେମିକା ତୁ।
ହଉ, ଆଉ ମାନେ ସଙ୍ଗ ବି ତମେ ଏକ୍ସପ୍ଲେନ କରିପାର।
ଆଉ ତମେ ଜାଣିନ, ମାନେ ତମେ ଆଜି ଜାଣୁଛ ମୁଁ ଆଜି ସଙ୍ଗ ବି ଗାଇପାରେ? ମାନେ କିଛି ବି, ମାନେ ଏତେ ଚେଞ୍ଜ ହେଇଯିବ ମୁଁ କେବେ ଭାବିନଥିଲି। ଗୋଟେ ଦିନରେ ଏତେ ଚେଞ୍ଜ।
ଆରେ।
କ'ଣ ଆରେ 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 ଏଲେ କ'ଣ ଆରେ ଏଲେ?
ଛାଡ଼, କିଛି ନାହିଁ।
ମୁଁ କ'ଣ ଧରିଛି ତମକୁ କହୁଛ ଛାଡ଼? ମୁଁ ତ ଧରିନି।
ଆଉ କଣ କହିବି?
କ'ଣ କହିବ ମାନେ କଥା କହିବ ମତେ କୁହ, ମୋ ସହିତ ଏମିତି କାହିଁ କଲ?
ତମେ କେତେବେଳେ ଖାଇବ କହିଲ?
ମୁଁ ଖାଇବିନି, ମୁଁ ଆଜି ଆଉ ଖାଇବିନି। ମୁଁ କହୁଛି ତମେ ମୋ ସହିତ କଥା ହେଇନ।
ଆରେ ବାବା, ତମ ମଜାକ ଛାଡ଼, ମତେ ଆଉ ଡରାଅ ନା, ସତରେ ମୁଁ ଡରି।
ମୁଁ ଡରଉନି, ତମେ ସତରେ ଏମିତି ମୋ ସହିତ କେମିତି କଲ?
ହ୍ୟାଲୋ। କ୍ଷମା କହିଲି। ହ୍ୟାଲୋ।
ଲୁହଟା ବି ଏବେ ତମକୁ ଆକ୍ଟିଂ ଲାଗୁଛି ନା?
ଆରେ।
ସମସ୍ତେ ଏମିତି ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଜାଣିନଥିଲି, ଆଜି ଜାଣିଲି।
ହଁ କି?
ହୁଁ।
ତମେ ଜାଣିଥାନ୍ତ ମୁଁ ଘରେ ଏକା ଅଛି।
ସେଇଥିପାଇଁ ତ ତମେ ଏକା ଅଛ ବୋଲି ଯାଇକି ଆଉ କାହା ସହିତ କଥା ହଉଛ।
ଆରେ, କଣ କହିଲ?
ତମକୁ ଟିକେ ବି ଫରକ ପଡୁନି ନା?
ଆରେ, କଣ କହୁଛ ତମେ?
କଥା କହୁଛି, ଓଡ଼ିଆ କହୁଛି, ଓଡ଼ିଆ, ଆଉ କିଛି କହୁନି। ମୁଁ ଓଡ଼ିଆରେ ହିଁ କଥା ହଉଛି।
ହଁ, ମୁଁ ବି ବୁଝିପାରୁଛି, ତମେ କଣ କହୁଛ ସେଟା ମୁଁ ବୁଝିପାରୁଛି।
ହଁ, ତମେ କାହିଁ ବୁଝିବ? ତମେ ଥୋଡ଼ି ନା ମୋ କଥା ବୁଝିବ, ତମେ ଆଉ ସମସ୍ତଙ୍କ କଥା ବୁଝିବ। ଏବେ ଟିକେ ପୂର୍ବରୁ ଯାହା ସହିତ କଥା ହଉଥିଲ ତା କଥା ବୁଝିବ, ଯାଅ।
ଆରେ ଆରେ, ମୁଁ ତମ ସହିତ କଥା ହଉଥିଲି ନା।
ମୋ ସହିତ ତମେ କଥା ହେଇନ, ମୁଁ ଏବେ କଥା ହଉଛି ତମ ସହିତ।
ଏଇଟା କାହା ନମ୍ବର ତାହେଲେ କହିଲ?
ମୋ ନମ୍ବର।
ହଁ, ଏଟା କେମିତି ତମ ନମ୍ବର? ତମର ତ ଫୋନ ହିଁ ନାହିଁ।
ଆଉ ମୋ ଫୋନ ନାହିଁ? ଆଲୁ କହୁ ମାନେ ଯାହା ସହିତ ନାହିଁ ତା ସହିତ କଥା ହେଇଯାଉଛ ନା? ମୁଁ ତ ଜାଣିପାରିନଥାନ୍ତି ଏବେ ଯଦି ମୁଁ କଥା ନ ହେଇଥାନ୍ତି ତମ ସହିତ।
ହଁ, ମାନେ ମୁଁ ଅନ୍ୟମାନଙ୍କ ସହ କଥା ହଉଥିଲି।
ହଁ, କଥା ହଉଛ ତମେ।
ଅନଲାଇନ ଆସ, ତମକୁ ମୋ ଚାଟ୍ ହିଷ୍ଟ୍ରି ଦେଖାଉଛି, କହିବ ମୁଁ କାହା ସହ କଥା ହଉଛି।
ନା, ମୋର ଚାଟ୍ ଲିଷ୍ଟ କିଛି ବି ଦେଖିବା ଦରକାର ନାହିଁ, ମୋର ଦରକାର ହିଁ ନାହିଁ ଦେଖିବା।
ଏ ବାବା, ଠିକ ଅଛି ନା, ମୋ ନମ୍ବର ପାସୱାର୍ଡ ବି ଦଉଛି, ଦେଖ।
ନା।
ଫ୍ରେଣ୍ଡ।
ମୁଁ ତମର ଖାଲି ଫ୍ରେଣ୍ଡ?
Best friend.
ଖାଲି ବେଷ୍ଟ ଫ୍ରେଣ୍ଡ?
ତମେ ମୋର ସବୁ କିଛି।
ସବୁ କିଛି ତାହେଲେ ବେଷ୍ଟ ଫ୍ରେଣ୍ଡ ତ ସବୁ କିଛି ହୁଅନ୍ତିନି। କହୁନ, ମୁଁ ତମର କ'ଣ?
ଆରେ, ତମେ ମୋର ସବୁ କିଛି।
ସବୁ କିଛି ମାନେ କିଏ ତମର?
ହଁ, ଫ୍ରେଣ୍ଡରେ ଯାହା ହେଇପାରେ।
ଆଚ୍ଛା, ମୁଁ ଗୋଟେ ଗୀତ ବୋଲିବି।
ହଁ, ଗାଅ।
କିଏ ତୁମେ ପ୍ରିୟ ଆସିଲ ଗୋ କୁହ।
ୱା ୱା।
ହାତ ମାରିଦେଲ ଛାତିରେ।
ଛାଡ଼ ସେଇ ଗୀତ।
ଆଉ ତମେ ସେଭଳିଆ କଥାବାର୍ତ୍ତା କରୁଛ, ଆଉ ତ ସବୁ କିଛି କହୁଛ ନା, ମୁଁ ସେଥିପାଇଁ କହିଲି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ହଁ ନା?
ହଁ କି, ହଁ କି।
ସତରେ ଆଜି ମୁଁ ପଚାରୁଛି ଫାଇନାଲ, ମୁଁ ତମର କିଏ?
ଆରେ ବାବା, କଣ କହିବି ମୁଁ?
କଣ ମାନେ ମୁଁ ତମର କିଏ ସେଇଟା ତମେ ନିଜେ ବି ଜାଣିନ, ମାନେ କନଫ୍ୟୁଜ ରହୁଛ। ମାନେ ଛାଡ଼, ମୁଁ ହିଁ ବୋକି, ମୁଁ ହିଁ ଅଧିକା କିଛି ଭାବି ନେଇଥିଲି ତମକୁ ନେଇକି। ସରି, ମୋର ଭୁଲ ହେଇଯାଇଛି।
ଆରେ ବାବା, ଶୁଣ ତ, ହ୍ୟାଲୋ।
ମୁଁ କିଛି ଆଉ ଶୁଣିବାର ନାହିଁ।
ଆରେ କଣ, ମାନେ କଣ କହୁଛ, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିବା ଦରକାର
ଆମେ ବେଷ୍ଟ ଫ୍ରେଣ୍ଡ, ଆମେ ଏମିତି ଜାଣିଛୁ, ପୁଣି ଏବେ କହୁଛ ଖାଲି ବେଷ୍ଟ ଫ୍ରେଣ୍ଡ, ମାନେ କଣ କହୁଛ?
ମୁଁ ଖାଲି ସେଇଟା ମୁଁ କହୁଛି ମନରେ, ତମେ ବୁଝିବା କଥା ନା ମୋ ଫିଲିଙ୍ଗସ୍, ମୁଁ ଥୋଡ଼ି ନା ଖୋଲିକି କହିବି।
ମୁଁ କିଛି ବୁଝିପାରୁନି। ମାନେ ମୁଁ ଯାହା ଭାବୁଛି ତା ସତ ତ?
ହଁ।
ସତରେ?
ହଁ।
ଦେଖ, ମତେ ଏଭଳି ମଜାକ ପସନ୍ଦ ନୁହଁ।
ଦେଖ, ମୁଁ ମଜା କରୁନି, ତମକୁ ଲାଗୁଛି ମୁଁ ମଜା କରୁଛି ବୋଲେ?
ନାଇଁ, ମାନେ ଏମିତି ଅଚାନକ ଏଭଳି କଥା କହୁଛ।
କଣ?
କହିଲି, ଏମିତି ଅଚାନକ ଏଭଳି କଥା କହୁଛ।
ହଁ, ଛାଡ଼ ତୁମେ। ଆଚ୍ଛା, ମୋର ରିଲ୍ସ ବନେଇବାକୁ ଇଚ୍ଛା ହଉଛି।
ହଁ, ଯାଅ ରିଲ୍ସ ବନାଅ। ଏବେ ବା ତମକୁ ମନା କରିଥିଲି ରିଲ୍ସ ଗୁଡାକ ଭଲ ନାହିଁ, ପୁଣି କହୁଛ ରିଲ୍ସ ବନେଇ।
ଭଲ ନୁହଁ? କାହିଁକି ଭଲ ନୁହଁ? ଆଉ ରିଲ୍ସ ଯିଏ କରୁଛନ୍ତି ସେମାନେ କଣ ଭଲ ନୁହଁ?
କହିଥିଲି ନା ତମକୁ। ନା, ମତେ ସେଗୁଡାକ ପସନ୍ଦ।
ପସନ୍ଦ ନୁହଁ ତମ?
ଡାକ।
ଡେବିଲ୍ କୁଇନ୍ ଅର୍ପିତା ମ୍ୟାଡ଼ାମ।
Devil queen Arpita.
Arpita one.
Queen Arpita one.
ହଁ, ଆସିଲା।
ରୁକ। ହଁ, ତ ଡିପି ତାଙ୍କର କଣ ଅଛି?
ଡିପି ଗୋଟେ କ'ଣ କହିଲ, ଗୋଟେ ସ୍କାଏ କଲର୍ ଉପରେ ହିଁ ସବୁ ଆସିବ। ଦେଖ, ଗୋଟେ ସ୍କାଏ କଲର୍, ବ୍ଲାକ୍ କଲର୍ ଗୋଟେ ଡିପି ଆସିବ।
ହଁ, ଅଛି।
କେତେ ଅଛି ସେଥିରେ ଫଲୋଅର୍ସ?
ହଁ, ଅଛି 398।
398 କେ?
ହଁ।
ଇଏ ମୋର ବହୁତ ପସନ୍ଦ। ମୋତେ ୟାଙ୍କ ସହିତ ଟିକେ କଥା କରିଦେବ?
ତାଙ୍କ ସହ ସେ ତ ମୁଁ କେମିତି କଥା କରିବି?
ହଁ, ଟିକେ କଥା କରିଦଉ ନା, ଏତିକି ଏତିକି ୱିଶ ପୂରଣ କରିପାରିବନି?
ଆରେ ବାବା, ମୁଁ କେମିତି କଥା
କେମିତି କଣ ମୁଁ ଜାଣିନି ତମେ କେମିତି କରିବ। ମୋର ଏତିକି ଇଚ୍ଛା ପୂରଣ କରିବନି?
ଶୁଣ, ସିଏ ଏତେ ପପୁଲାର ଲୋକ ନୁହଁ, ସେ ରିପ୍ଲାଏ ସେ ଦେବେ।
ଦେବେ, ତମେ କରିକି ଦେଖୁନ। କରିବନି ତ?
ଆରେ ରୁହ, ମୁଁ ମେସେଜ କରୁଛି।
ହଉ, ଶୁଣ ମୋ କଥା।
କୁହ।
ଭାଇ।
କଣ?
ଭାଇ।
ତାକୁ ଡାକୁଛ?
ତମକୁ ଡାକୁଛି।
ହଁ, ମତେ ଭାଇ ଡାକ ସବୁ। ହଁ, ମତେ ସବୁ କରିଦିଅ ଭାଇ, ଫ୍ରେଣ୍ଡ।
ଭାଇ, ଶୁଣୁନ ମୁଁ କ'ଣ କହୁଛି।
ହଁ ଭଉଣୀ, କହୁନା।
ଭାଇ, ସରି।
କିଏ ତମେ କହିଲେ କହିଲ।
ଏବେ ଯାହା ଆଇଡି ଓପନ କରିକି ବସିଛନ୍ତି, ମୁଁ ସିଏ।
What?
ହଁ।
କିଛି ବୁଝିପାରୁନି କଣ କହୁଛ।
ଏବେ ଆପଣ ଯାହା ଆଇଡି ଓପନ କରିଛନ୍ତି, ଡେବିଲ୍ କୁଇନ୍ ଅର୍ପିତା।
ହଁ ଆଜ୍ଞା।
ମୁଁ ସିଏ।
ହଁ, ତ ତମକୁ ମୋ ନମ୍ବରଟା କିଏ ଦେଲା?
ନମ୍ବର କେହି ଦେଇନାହାନ୍ତି ଭାଇ, ସରି। ମୁଁ ଗୋଟେ ୟୁଟ୍ୟୁବରେ ପ୍ରାଙ୍କ ଭିଡ଼ିଓ, ମାନେ ପ୍ରାଙ୍କ କରୁଥିଲି, ଗୋଟେ ଭିଡ଼ିଓ କରୁଥିଲି। ମୁଁ ଏମିତି ଅଲଗା ଅଲଗା ନମ୍ବର ସବୁ କଲ୍ ମାରିଥିଲି, ଆପଣଙ୍କ ପାଖକୁ କଲ୍ ଲାଗିଗଲା। ବଟ୍ ଆପଣଙ୍କ ସହିତ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା ମୋତେ।
ହଁ, really?
Really, thank you so much. ଆଉ ତମେ ଯାହାକୁ ବି ଭଲ ପାଉଛ ଏବେ, ମାନେ ଯେଉଁ ସୋନାଲି ଯାହା ସହିତ କଥା ହଉଛ ହେଲା, ତାଙ୍କୁ ଜଲ୍ଦି ଜଲ୍ଦି ତମ ମନର କଥା କହିଦିଅ।
ଆରେ, ସିଏ ମୋ ଗର୍ଲଫ୍ରେଣ୍ଡ।
ଫ୍ରେଣ୍ଡ ଆଉ ସେ ଯାହା ବି ହଉ, ମାନେ ଏତେ ସାରା ଭଲ ପାଇବା ଦଉଛ ତାଙ୍କୁ। ମୁଁ ଯେତିକି ଟାଇମ୍ ବି କଥା ହେଲି ତ ମୋତେ ମାନେ ବହୁତ ହି ବଢ଼ିଆ ଲାଗିଲା ସିରିୟସଲି। ତ ତାଙ୍କୁ ଡେରି ନ କରି ଜଲ୍ଦି ଜଲ୍ଦି ତାଙ୍କ ସହିତ ମାନେ ଖୁସିରେ ରୁହ କଥା ହେଇକି।
ହଉ, ଭଗବାନଙ୍କୁ ଡାକ, ସିଏ ମୋ ପ୍ରପୋଜାଲ ଆକ୍ସେପ୍ଟ କରନ୍ତୁ।
ହଁ, କରିଦେବେ, କରିଦେବେ। ତମେ ପ୍ରପୋଜ କରିକି ଦେଖ, କହିବ କରିଦେବେ। ଭାଇ, ସରି, ତମ ସହିତ ଏତେ ଟାଇମ୍ ମାନେ ଇଏ କରିଥିବାରୁ।
ହଁ, it's okay.
Thank you so much. ରଖୁଛି, ଗୁଡ୍ ନାଇଟ୍।
Good night.
କୁଛ ବି ମାନେ ଭଏସ ବି ଜାଣିପାରୁନାହାନ୍ତି। ମୁଁ ଏବେ ସୋନାଲି ହେଇଯାଇଛି।
ସୋନାଲି ଯେ ଦେଖୁଥିବ ତାକୁ ସୋଧିବ।
ଭଉଣୀ, ଦେଖ, ତମକୁ ସେ କେତେ ଭଲ ପାଉଛନ୍ତି ନା। ମାନେ ତାଙ୍କର ଫୋନ ବୋଧେ ନାହିଁ ହେଲା, ସିଏ ମାନେ ନା, ଇଏ ଏବେ ଏବେ କଥା ହଉଛନ୍ତି, ନୂଆ ନୂଆ କଥା ହଉଛନ୍ତି ପକ୍କା ହେଲା।
ଲୁଚି କଥା।
ମାନେ ସିଏ ତାଙ୍କ ଭଏସ ଜାଣିପାରୁନାହାନ୍ତି।